ମୋ ମା ସବୁବେଳେ କଷ୍ଟ ପାଉଛି, ମୋତେ ଦେଖିବାକୁ ଭଲ ଲାଗୁନି। ସେତିକି ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ମୋ ଦେଶର କୋଟି କୋଟି ଭାଇ ଭଉଣୀମାନଙ୍କୁ ମୁଁ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କରନ୍ତୁ, ମୋ ମାଆର ଚିକିତ୍ସା କର।
ରାଜଧାନୀରେ ଖାଲି ଯେ ପୁଅ ଯେଉଁ କୁହାଯାଉଛି ମାଆଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଉଛି କି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି, ସେଇଟା ନୁହେଁ। ରାଜଧାନୀରେ ଏମିତି ବି ଲୋକ ଅଛନ୍ତି ଯିଏ ମାଆଙ୍କ ପାଇଁ ଜୀବନ ଦେଉଛନ୍ତି। ବାପା ଯଦି ବା ନାହିଁ, ତଥାପି ମା କେମିତି ରହିବ, ବଞ୍ଚି ରହିବ, ଏମିତିକି ନିଜେ କରିଥିବା ବିଜନେସ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି, କେବଳ ମାଆଙ୍କର ଯେଉଁ ଚିକିତ୍ସାରେ ପଇସା ଖର୍ଚ୍ଚ କରୁଛନ୍ତି। ତଥାପି ସେ ଆଶା କରିଛନ୍ତି ଏବଂ ଭିକ୍ଷା ମାଗି ବୁଲୁଛନ୍ତି ମାଆଙ୍କର ସାହାଯ୍ୟ ପାଇଁ। ଏମିତିକି ମାଆଙ୍କ ପାଇଁ ନିଜେ ଅବିବାହିତ ରହିଗଲେ, କାରଣ ସେ ମାଆଙ୍କ ଚିକିତ୍ସାରେ ଏତେ ପଇସା ଖର୍ଚ୍ଚ କରିଦେଲେ ଯେ ତାଙ୍କ ପାଖରେ ସମ୍ବଳ ନାହିଁ ବାହା ହେବା ପାଇଁ। ଏମିତି ଆମ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କର ମା ଏବେ ଚିକିତ୍ସିତ ହେଉଛନ୍ତି ହାଇଟେକ୍ ମେଡ଼ିକାଲରେ। ଯଦି ବା ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପଇସା ସରିଯାଇଛି, ତଥାପି ଏବେ ତାଙ୍କ ପାଖରେ କିଛି ପଇସା ନେଇ ସେ ଏବେ ଦାଣ୍ଡର ଭିକାରୀ। ତେଣୁ ସେ ଘୁରି ବୁଲୁଛନ୍ତି ଏବଂ ନେତା ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିବାକୁ ଟାଇମ୍ ତାଙ୍କୁ ଯାଇଥିଲେ, କିନ୍ତୁ ସେମାନଙ୍କ ପାଖରେ ଟାଇମ୍ ନଥିଲା। ଆମେ ତାଙ୍କ ପାଖରେ ସିଧା ଆଲୋଚନା କରିବା, ଭାଇଙ୍କର ପରିଚୟ କ'ଣ, କେଉଁ ଜାଗାରୁ ଆସିଛନ୍ତି, ଆମେ ତାଙ୍କରି ମୁହଁରୁ ଶୁଣିବା। ଭାଇ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ମୋ ଜନ୍ମସ୍ଥାନ ବାଳକାଟି, ବାଳକାଟି ରଚିମା ଗାଁ। ମୋ ନାଁ ରାଜକିଶୋର ସାହୁ। ମୁଁ ଆଗରୁ ଗାଁରେ ଥିଲି, ଟେଲରିଂ କରୁଥିଲି। ତାପରେ ଧୀରେ ଧୀରେ ମୋ ପରିସ୍ଥିତି ଖରାପ ହେଲା, ଟେଲରିଂ ଗଲା। ବାପା ଆଗରୁ ଚାଲି ଯାଇଥିଲେ 2007ରେ। ଭାଇର ବ୍ରେନ୍ ଟ୍ୟୁମର୍ ହେଇଥିଲା, ଘର ବନ୍ଧା ପଡ଼ିଥିଲା। ଭାଇ 2018ରେ ମରିଗଲା, ଘରଟା ବିକ୍ରି ହେଇଗଲା। ତାପରେ ଆଜ୍ଞା କିଛି ଆଉ ସମ୍ପତ୍ତି ବାଡ଼ି କିଛି ନାହିଁ। ମୁଁ ଆଉ ମୋ ମା ଦୁଇ ଜଣ ଘରେ। ମୋ ମାଆକୁ ନେଇକି ପଳେଇଲି ମଙ୍ଗଳପୁର, ସେଠି ଭଡ଼ାରେ ଜଣକ ରହୁଥିଲି। ଯାହା ଯେମିତି କରିଥାନ୍ତି ଆଜ୍ଞା। ମୁଁ ବହୁତ, ମା ଦେହ ଖରାପ ହେଇଗଲା।
ମାଆଙ୍କ ଦେହ ଯେଉଁ ଖରାପ କହୁଛନ୍ତି, ଏବେ ମା ଚିକିତ୍ସିତ ହେଉଛନ୍ତି ହାଇଟେକ୍ରେ।
ଆଜ୍ଞା।
କିନ୍ତୁ ମାଆକୁ କ'ଣ ରୋଗ ହେଇଛି କି କ'ଣ ପାଇଁ ସେ ଚିକିତ୍ସିତ ହେଉଛନ୍ତି ଆଉ କେବେଠାରୁ ସେ ଚିକିତ୍ସିତ ହେଉଛନ୍ତି?
ମା ଚିକିତ୍ସା ହେଉଛି ମାସେ ପରେ ହେଇଗଲାଣି। ଆଉ ଆଗରୁ ବହୁତ ଦିନ ଆଗରୁ ରୋଗ ହେଇଛି, କିନ୍ତୁ ହାଇଟେକ୍ରେ ରହିବାର ମାସେ ପରେ ହେଇଗଲାଣି। ଆଉ ହାଇଟେକ୍ ମେଡ଼ିକାଲ ଆଇସିୟୁରେ ଅଛି, ତାର ଚିକିତ୍ସା ଚାଲିଛି। ପଇସା ପତ୍ର ପାଖରେ ନାହିଁ ଆଜ୍ଞା। ମାଆର ପାର୍କିନସନ୍ ରୋଗ, ସବୁବେଳେ ଶୋଇକି ରହିଛି, ସବୁବେଳେ ଶୋଇ ଶୋଇ ଘା ହେଇଗଲାଣି ଦେହରେ। ମୁଁ ଆପଣଙ୍କୁ ଜଣେଇବି, ଦେଖେଇବି ଆଜ୍ଞା। ମୁଁ ବହୁତ ଅସୁବିଧାରେ ଅଛି, ପାଖରେ ପଇସା ନାହିଁ ଆଜ୍ଞା। କିନ୍ତୁ ଲୋକମାନଙ୍କୁ, ସବୁ ଜନସାଧାରଣଙ୍କୁ, ସମସ୍ତଙ୍କୁ ମୁଁ ଆଜ୍ଞା ସାହାଯ୍ୟ ମାଗୁଛି। ମୋତେ ପଇସା ସାହାଯ୍ୟ କରନ୍ତୁ। ମୁଁ ଫୋନ୍ ନମ୍ବର ଦେବି ଆଜ୍ଞା, ମୋତେ ସାହାଯ୍ୟ କରନ୍ତୁ, ମୋ ମାଆର ଚିକିତ୍ସା କରିବି।
ପ୍ରଥମେ ନିଜ ଗାଁର ଯେଉଁ ରହୁଛନ୍ତି, ଗାଁର ୱାର୍ଡ଼ ମେମ୍ବର ହୁଅନ୍ତୁ, ଗାଁର ସରପଞ୍ଚ ହୁଅନ୍ତୁ, ଗାଁର ବିଧାୟକ ହୁଅନ୍ତୁ କି ଯେଉଁ ଏମ୍ପି ହୁଅନ୍ତୁ, ସାଂସଦ, ଆପଣ କାହା ପାଖକୁ ଯାଇକି ନିଜର ଗୁହାରି କଥା କହିଛନ୍ତି, ନିଜ ଦୁଃଖ ଜଣେଇଛନ୍ତି?
ଆଜ୍ଞା, ମୁଁ ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ କେଉଁଠି କିଛି କାମ ଦେଲାନି। ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ଚାରିଥର ଫେରି
କାମ ଦେଲାନି ମାନେ କ'ଣ? ସେମାନେ ଶୁଣିଲେନି ନା ସେମାନେ ଦେଖିଲେନି ନା ସେମାନେ ଆପଣଙ୍କୁ ଘୃଣା କଲେ, ନା ନା ଯା ଯା ଯା, ନା କାହା କତିରେ ଘୋଡ଼େଇ ଦେଲେ? ଆପଣ ସାଙ୍ଗେ ତାଙ୍କ ଡାଇରେକ୍ଟ ଭେଟ ହେଇଛି ନା ଭେଟ କରିବାକୁ ବି ଦେଇନାହାନ୍ତି? କିଏ?
ଭେଟ କରିବାକୁ ଦେଇନାହାନ୍ତି ଆଜ୍ଞା, ସମୟ ନାହିଁ, ଭେଟ କରିବାକୁ ଦେଇନାହାନ୍ତି। ମୁଁ ନିଜେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ବି ଚାରିଥର ଫେରିକି ଆସିଲି, ଭେଟ ହେଇପାରିଲିନି ଆଜ୍ଞା। ବହୁତ ନିରାଶ ହେଇକି, ବହୁତ ଅସୁବିଧାରେ ୟା ତାଠୁ ମାଗିକି ପଇସା ଆଜ୍ଞା, ବହୁତ ଅସୁବିଧାରେ ଅଛି ଆଜ୍ଞା। ଆପଣମାନେ ଯଦି ସାହାଯ୍ୟ କରିବେ ମୋତେ କିଛି କିଛି, ଆପଣଙ୍କର ଟଙ୍କାଟେ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ଚାହିଁଲେ ମୋତେ ସାହାଯ୍ୟ କରିପାରିବେ, ମୋ ମାଆର ମୁଁ ଚିକିତ୍ସା କରିବି ଆଜ୍ଞା।
ଏବେ ଡକ୍ଟର କ'ଣ କହୁଛନ୍ତି, ଆପଣଙ୍କ ମାଆଙ୍କ ଚିକିତ୍ସାରେ କେତେ ପଇସା ଖର୍ଚ୍ଚ ହେବ? ଯେଉଁଟାକି ଆପଣ ଯେ ଯେଉଁ କହୁଛନ୍ତି, ଯଦି ବା ଆପଣ ଭିକ୍ଷା ମାଗୁଛନ୍ତି, ସେତେ ତ ପଇସା ନାହିଁ, ହୁଏତ ଲୋକ ଆପଣଙ୍କୁ ସାହାଯ୍ୟ ଦେବେ କି ଅନ୍ୟ ଏକ ଏନ୍ଜିଓ ସଂସ୍ଥା ଆପଣଙ୍କୁ ସାହାଯ୍ୟ କରିବ, କିନ୍ତୁ ତଥାପି ଡକ୍ଟର କେତେ କହିଛନ୍ତି, କେତେ ପଇସା ଦେଲେ ଆପଣଙ୍କ ମା ଠିକ୍ ହେଇପାରିବେ?
ଡାକ୍ତର କହୁଛନ୍ତି ଏ ରୋଗ ଭଲ ହେବା ଯାଏଁ ଚିକିତ୍ସା ଚାଲିବ। କିଛି ଗ୍ୟାରେଣ୍ଟି ଦେଉନାହାନ୍ତି, କେଉଁ ଦିନ ଭଲ ହେବ, କେତେ ମାସ ଲାଗିବ, କେତେ କ'ଣ, ସେମିତି କିଛି କହୁନାହାନ୍ତି। କହୁଛନ୍ତି ଭଲ ହେବା ଯାଏଁ ଚିକିତ୍ସା ଚାଲିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଡାକ୍ତର କହୁଛନ୍ତି ଏମିତି ବି ଯେ ଯଦି ଏ ମେଡ଼ିକାଲରେ ବେଶୀ ଦିନ ଏ ରୋଗୀ ରହିବ ଅସୁବିଧା, ବାରମ୍ବାର ଇନଫେକ୍ସନ୍ ହେଉଛି, ତାକୁ ଘରକୁ ନେଇକି ଚିକିତ୍ସା କର, ଗୋଟେ ନର୍ସ ରଖ, ଫିଜିଓଥେରାପି ଜଣେ କରିବ। ଏମିତି ଆଜ୍ଞା ବହୁତ ପଇସା ଖର୍ଚ୍ଚ ହେବ। ମୁଁ ତ ଆଜ୍ଞା ଭିକାରୀ ଲୋକ, ମୋ ପାଇଁ କିଛି ପଇସା ନାହିଁ। ଆପଣମାନେ ମୋତେ ଆଜ୍ଞା ସାହାଯ୍ୟ କରନ୍ତୁ। ଆପଣମାନେ ସାହାଯ୍ୟ କଲେ ମୁଁ ଆଜ୍ଞା ମୋ ମାଆର ଚିକିତ୍ସା କରିବି। ମୋତେ ମୋ ମା ସବୁବେଳେ କଷ୍ଟ ପାଉଛି, ମୋତେ ଦେଖିବାକୁ ଭଲ ଲାଗୁନି। ସେତିକି ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ମୋ ଦେଶର କୋଟି କୋଟି ଭାଇ ଭଉଣୀମାନଙ୍କୁ ମୁଁ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କରନ୍ତୁ, ମୋ ମାଆର ଚିକିତ୍ସା କର।
ଯେଉଁ ଅଛି, ଅନ୍ୟ ଲୋକମାନେ ବି ଆମେ ଦେଖିଛୁ, ସେମାନେ କାଗଜ ଧରିକି ବୁଲୁଛନ୍ତି, ପ୍ରେସକ୍ରିପସନ୍ ଧରି ବୁଲୁଛନ୍ତି। କାହାର କିଏ କହୁଛି ମୋ ଝିଅ ବାହାଘର, କିଏ କହୁଛି ମୋ ବାପାଙ୍କୁ କ୍ୟାନ୍ସର ହେଇଛି।
ତେଣୁ ଆପଣଙ୍କର ପ୍ରକୃତରେ ଏମିତି ହେଇଛି, କାରଣ ଲୋକ ସେ ବିଶ୍ୱାସ କରିବା ଦରକାର। ତେଣୁ ଆମେ ଚାହୁଁଛୁ ସେ କାଗଜପତ୍ର ଆମକୁ ଦେଖାନ୍ତୁ, ଯେଉଁଥିରେ ଆପଣଙ୍କର ମା ଟ୍ରିଟମେଣ୍ଟ ହେଉଛନ୍ତି କି ଆପଣଙ୍କ ଡିଟେଲ୍ ଅଛି।
ମୁଁ ଆଜ୍ଞା ମୋ ମାଆର ଫଟୋ ଉଠେଇକି ଆଣିଛି, ମେଡ଼ିକାଲ ବେଡ଼୍ରେ ପଡ଼ିଛି, ତାର ମୁଁ ରେକର୍ଡ଼ିଂ କରିକି ଆଣିଛି, ତାର ସବୁ ଆପଣ ଦେଖେଇବି। ମୁଁ ଫୋନ୍ ନମ୍ବର ଦେବି ଆଜ୍ଞା, ଆପଣ ଫୋନ୍ କରିବେ।
ଆଚ୍ଛା, ଆପଣ ବି ତ କାମ କରିଥାନ୍ତେ, ଆପଣ ବି ଦୁଇ ପଇସା ରୋଜଗାର କରିପାରିଥାନ୍ତେ। ଆପଣ ଯେଉଁ କହୁଛନ୍ତି ମୁଁ ଭିକ ମାଗୁଛି, କ'ଣ ପାଇଁ?
ଏ ମାଆର ଦେହ ଖରାପ, ମୁଁ ତାକୁ ଛାଡ଼ିକି କୁଆଡ଼େ ଯାଇପାରୁନି। 24 ଘଣ୍ଟା ମା ପାଖରେ ରହେ। ଏଠି ସିନା ଏବେ ମାସେ ହେଲା ମେଡ଼ିକାଲରେ ପକେଇଛି, କିନ୍ତୁ ମୁଁ 24 ଘଣ୍ଟା ମା ପାଖରେ ସବୁବେଳେ ରହେ। ତାକୁ ଖାଇବା ପିଇବା ସବୁକିଛି ମୁଁ ଯୋଗାଡ଼ କରେ। ଲୋକମାନଙ୍କଠୁ ପଇସା ମାଗିକି ଆଣି ଯାହା ଯେମିତି ଯୋଗାଡ଼ କରେ। ଆଉ ଆଜ୍ଞା ସମ୍ବଳ ହେଲାନି, ମା ଦେହ ଖରାପ ପଡ଼ିକି ରହିଗଲା। ବାଧ୍ୟ ହେଇକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଜ୍ଞା ସେଇଠି ଚିକିତ୍ସା କରୁଥିଲି, ସେ ଆଜ୍ଞା ଗଲା, ସବୁ ଗଲା। ବର୍ତ୍ତମାନ ମୁଁ ଅସୁବିଧାରେ ପଡ଼ିଯାଇଛି, ମୋତେ ଆଜ୍ଞା ସାହାଯ୍ୟ କରିବେ।
ପ୍ରଥମେ ଆପଣଙ୍କର ଫୋନ୍ ନମ୍ବରଟା ଦେବେ, ଫୋନ୍ପେ ନମ୍ବରଟା ଦେବେ। ତାପରେ ଯଦି ବା କିଏ ଚାହିଁବେ ଆପଣଙ୍କ ସାହାଯ୍ୟ କରିବା ପାଇଁ, ସେମାନେ ବି ନିଶ୍ଚୟ ସେ ହାଇଟେକ୍ ମେଡ଼ିକାଲ ପହଞ୍ଚିବେ। ଆପଣ ହାଇଟେକ୍ ମେଡ଼ିକାଲର ବେଡ଼୍ ନମ୍ବର କେତେ କହିବେ, କେଉଁ ଜାଗାରେ ଅଛନ୍ତି ତାର ଡିଟେଲ୍ କହିବେ। ପ୍ରଥମେ ଆପଣଙ୍କର ଫୋନ୍ ନମ୍ବରଟା ଦିଅନ୍ତୁ।
ମୋ ଫୋନ୍ ନମ୍ବର ହେଉଛି ଆଜ୍ଞା 9692873778।
ଏଇଟା ଫୋନ୍ପେ ନମ୍ବର?
ଆଜ୍ଞା, ଏଇଟା ଫୋନ୍ପେ ନମ୍ବର।
ଆଉ ଥରେ କୁହନ୍ତୁ।
9692873778।
ନାଁଟା?
ମୋ ନାଁ ରାଜକିଶୋର ସାହୁ।
ଆଚ୍ଛା, କେଉଁ ବେଡ଼୍ରେ ଅଛନ୍ତି, କେଉଁ ହସ୍ପିଟାଲରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି?
ମୋ ମା ହାଇଟେକ୍ ମେଡ଼ିକାଲରେ ଅଛି, ଆଉ ସେ ସେଣ୍ଟ୍ରାଲ ଏସ୍ଡିୟୁରେ ଚିକିତ୍ସା ହେଉଛି। ତା ନାଁ ଫୁଲ ସାହୁ। ସେ ଅଛି ବେଡ଼୍ ନମ୍ବର 30 ନମ୍ବର ବେଡ଼୍ରେ ଅଛି। ମୋତେ ବି ଫୋନ୍ କରିକି ଆସିପାରିବେ ସେଠିକି ଆଜ୍ଞା।
ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ଯେଉଁ ତାଙ୍କ ମା କୁହାଯାଉଛି ଯେଉଁ ଚିକିତ୍ସିତ ଅଛନ୍ତି ଏବେ, ଯେଉଁଟାକି ଏମିତି ତାଙ୍କୁ ରୋଗ ଗ୍ରାସିଛି ଯେଉଁଟାକି ଠିକ୍ ହେଇନପାରନ୍ତି ବୋଲି ଡାକ୍ତର କହିଛନ୍ତି। ତଥାପି ତାଙ୍କୁ ଆଶା ଦେଇଛନ୍ତି ବହୁତ ପଇସା ଲାଗିବ, ଲକ୍ଷ ଲକ୍ଷ ଖର୍ଚ୍ଚ ହେବ। ସେଇଥିପାଇଁ ସେ ଏବେ ବୁଲି ବୁଲିକି ଭିକ୍ଷା ମାଗୁଛନ୍ତି। କାରଣ ତାଙ୍କ କହିବା କଥା, ମୁଁ ତ ଯେତିକି ରୋଜଗାର କରେ ସେତିକି ମୁଁ କରିଥାନ୍ତି, କିନ୍ତୁ ମାଆଙ୍କ ପାଖରେ ମୁଁ ରହିବି। ଯଦି ମୁଁ ବାହାରେ ଯାଇକି କାମ କରିବି, ତାହେଲେ ମାଆଙ୍କର ସେବା କରିବ କିଏ, ମାଆଙ୍କ ପାଖରେ ରହିବ କିଏ? ତଥାପି ତାରି ଭିତରେ ସମୟ ବାହାର କରି ଆମକୁ ଟାଇମ୍ ଦେଇଛନ୍ତି ଏବଂ ସେ ଆସି ଗୁହାରି କରିଛନ୍ତି ଆପଣମାନଙ୍କୁ। ସେ ତାଙ୍କର ଫୋନ୍ ନମ୍ବର ଦେଇଛନ୍ତି, ତାଙ୍କ ଆଡ୍ରେସ୍ କହିଛନ୍ତି। ଯଦି ଆପଣ ପ୍ରକୃତରେ ଟିକିଏ ବି ଆପଣଙ୍କ ମନରେ ଦୟା ଥାଏ, ମାଆଙ୍କ ପ୍ରତି ଭଲ ପାଇବା ଥାଏ, ତାହେଲେ ଆପଣ ନିଶ୍ଚୟ ତାଙ୍କୁ ସାହାଯ୍ୟ କରନ୍ତୁ। ଆମେ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ କହୁଛୁ ଏବଂ ୟା ଡେସ୍କ୍ରିପସନ୍ରେ ମଧ୍ୟ ଆମେ ତାଙ୍କର ଫୋନ୍ ନମ୍ବରଟା ଦେଇଦେବୁ। ଯଦି ବି ଆପଣ ଚାହିଁବେ, ଫୋନ୍ପେ ତାଙ୍କୁ ଡାଇରେକ୍ଟ କରିପାରିବେ ଏବଂ ଡାଇରେକ୍ଟ ତାଙ୍କ ମାଆଙ୍କୁ ଦେଖିକି ତାଙ୍କୁ ସାହାଯ୍ୟ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।